ଆଜି ସକାଳୁ ଉଠି ଠାକୁରଙ୍କୁ ଭଲ ଭାବରେ ପୂଜା କରି ବ୍ରେକଫାଷ୍ଟରେ ଖାଇଥିଲି ମୁଁ ଉପମା ଆଉ ପୁରୀ ସାଙ୍ଗକୁ ମଟର ତରକାରୀ। ତାପରେ ଲଞ୍ଚ ପ୍ରିପାରେସନ ଷ୍ଟାର୍ଟ କରିଦେଇ ଚାଲିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ଆଜି ଦିନରେ ପାଗଟା ଏତେ ସୁନ୍ଦର ଦେଇଥିଲା ଯେ ମୋର ଇଚ୍ଛା ହେଲା ଛାତ ଉପରେ କିଛି ଟାଇମ୍ ବସିଯିବା ପାଇଁ। ତାପରେ ଆମେମାନେ ବସି ପଡ଼ିଲୁ ଲଞ୍ଚ କରିବାକୁ। ଆଜି ଲଞ୍ଚର ସ୍ପେଶାଲ ଥିଲା ଭାତ, ଡାଲମା ସାଙ୍ଗକୁ ପୋଟଳ ଭଜା ଆଉ ଆମ୍ବ ଖଟା। ଏତେ ବଢିଆ ପାଗଟା ଆଜି ଥିବାରୁ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ପପକର୍ନ। ଆଉ ତାପରେ ପତିଦେବ କହିଲେ, ଚାଲ ଆଜି ସ୍କୁଟିରେ ବସି ଦି ରାଉଣ୍ଡ ମାରି ଆସିବା। ସିଏ ସିନା ରାଉଣ୍ଡ ମାରିବା କଥା କହିଲେ, ହେଲେ ମୋ ନଜରଟା ରାସ୍ତା ସାରା ଥିଲା ଖାଲି ଖାଇବା ଷ୍ଟଲ ଉପରେ। କିନ୍ତୁ ପତିଦେବଙ୍କର ପ୍ଲାନିଂ ଆଜି କିଛି ଅଲଗା ଥିଲା। ମାନେ ସେ ଆମକୁ ଆଜି ଗୋଟେ ବହୁତ ସ୍ପେଶାଲ ଜାଗାକୁ ଆଣିଥିଲେ ଲସି ପିଇବା ପାଇଁ। ଆଉ ଲସିର ଟେଷ୍ଟ ସତରେ ବହୁତ ବଢିଆ ଥିଲା, ହେଲେ ତାଠୁ ବେଶୀ ଟେଷ୍ଟି ଥିଲା ସେଇ ପାଖରେ ମିଳୁଥିବା ଚାଟ୍। ଗୋଟେ ଗୋଟେ ପ୍ଲେଟ୍ ଚାଟ୍ ଖାଇ ଆମେମାନେ ଫେରିଲୁ ଘରକୁ। ଆଉ ଘରକୁ ଫେରିଲା ପରେ ସୁଡୁଲର ନଜର ପଡିଗଲା, ତା ଝିଲାଣି ତା ପାଇଁ ପଠେଇଥିବା ଏଇ ସୁନ୍ଦର ଗାଡିଟା ଆସି ପହଞ୍ଚି ଯାଇଛି। ଦେଖୁନାହାନ୍ତି, ବ୍ୟାଟେରୀ ପକେଇ ଲାଇଟ୍ ଜଳିଲା ପରେ ଆମ ସୁଡୁଲ ବାବା କେମିତି ଖୁସିରେ ଗାଡିଟିକୁ ଚଲେଇ ନାଚି ଯାଉଛି। ପୁତୁରାର ଏପଟେ ଗାଡି ପ୍ରେମକୁ ପିଉସୀ ତାଙ୍କର ଗୋଟେ ପରେ ଗୋଟେ ଗାଡି ପଠେଇବାରେ ବ୍ୟସ୍ତ। ହଉ ଛାଡ, ସିଏ ତାର ଏପଟେ ଗାଡି ଚଲାଉଥାଉ, ଏପଟେ ରାତି ଖାଇବା ପାଇଁ ନ କଲେ ରାତିରେ ଉପାସ ରହିଯିବୁ ଯେ। ତ ରୁଟି ସାଙ୍ଗରେ ହେଲ୍ଦି ଆଣ୍ଡ ଟେଷ୍ଟି ସନ୍ତୁଳା ଖାଇ ସୁଡୁଲ ବସି ପଡିଲା ରାତିରେ ତା ବାବା ପାଖରେ ପାଠ ପଢିବା ପାଇଁ। ଦେଖା ହବା ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।